ଦୀର୍ଘ ଦିନରୁ ଅବହେଳିତ ହୋଇପଡ଼ିଛି କେନ୍ଦୁଝର ଜିଲ୍ଲାର ବହୁ ଚର୍ଚ୍ଚିତ ବେଲବାହାଳିର ପୁରୁଣା କୁସେଇ ସେତୁ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଛୁ ବେଲବାହାଳିର ସେଇ ପୁରାତନ କୁସେଇ ସେତୁଠାରେ। ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖେଇବେ। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ପୁରୁଣା କୁସେଇ ସେତୁ। ଯେତେବେଳେ 215 ନମ୍ବର ଜାତୀୟ ରାଜପଥରେ ଏଇ ସେତୁଟି ବହୁ ଚର୍ଚ୍ଚିତ ଭାବରେ ଆସୁଥିଲା, ୟା ଉପରେ ହଜାର ହଜାର ସଂଖ୍ୟାର ଯେଉଁ ଲୁହାପଥର ବୋଝେଇ ଟ୍ରକ୍ ସମେତ ବିଭିନ୍ନ ଲୋକ ଏଇ ରାସ୍ତାକୁ ଦେଖି ଯିବା ଆସିବା କରୁଥିଲେ, ଯାହାକୁ ନେଇ ସେତେବେଳେ ବିଭାଗୀୟ ଅଧିକାରୀମାନେ ମଧ୍ୟ ଯେତେବେଳେ ପୋଲଟିକି ଭାଙ୍ଗିଥିଲା, ସେତେବେଳେ ବିଭାଗୀୟ ଅଧିକାରୀମାନେ ଏ ବାଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବା ଫଳରେ ଲୁହା ବାଡ଼ା କରିଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଏ ସେତୁଟି ଅଲୋଡ଼ା ହୋଇ ପଡ଼ିଛି, ତାର ମୁଖ୍ୟ କାରଣ କହିବାକୁ ଗଲେ ଯେତେବେଳେ 20 ନମ୍ବର ଜାତୀୟ ରାଜପଥରେ ଦୁଇଟି ନୂତନ ସେତୁ ଆରମ୍ଭ ହେଲା, ଯାହା ତାପରେ ଏ ସେତୁଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କେଉଁଭଳି ଭାବରେ ବିଭାଗୀୟ ଅଧିକାରୀମାନେ ଏଠି ଅବହେଳାରେ ରଖିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀମାନେ ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଅନ୍ୟପଟରେ କହିବା, ଦେଖନ୍ତୁ ବାଡ଼ାଟି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଭାଙ୍ଗିଗଲା, ସ୍ଥାନୀୟ ଯୁବପିଢ଼ିମାନେ ସେ ଭୟରେ ଗୋରୁ ଗାଈ ସମେତ ବିଭିନ୍ନ ଯେଉଁ ଛାତ୍ରଛାତ୍ରୀମାନେ ତଳକୁ ପଡ଼ିଯିବା ଭୟରେ ସେ ବାଉଁଶ ବାନ୍ଧିଥିଲେ। କିନ୍ତୁ ଏ ବାଉଁଶ ବାଡ଼ା ବି କେତେ ଦିନ ରହିବ ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟରେ କହିବା ଆମେ ଯେତେବେଳେ ଏଇ କହିବା ଦୀର୍ଘ ଦିନରୁ ଯେତେବେଳେ ଦେଖୁଥିବେ ଏଠି ଗୋରୁ ଗାଈ ଷଣ୍ଢ ବି ମଧ୍ୟ ତଳକୁ ପଡ଼ିଛନ୍ତି ଏବଂ ବହୁ ସମୟରେ କହିବା ଯଦି ବିଭିନ୍ନ ଗାଡ଼ି ମଧ୍ୟ ତଳକୁ ଖସିଯାଇକି ବିଭିନ୍ନ ସମୟରେ ଏ ଯେଉଁ ପ୍ରାଣହାନି ବି ହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ନିରବଦ୍ରଷ୍ଟା ସାଜିଛନ୍ତି। ଏନେଇ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଏ ଆଖପାଖର ଅଞ୍ଚଳବାସୀ।
ପୋଲର ତ ଅବସ୍ଥା କିଛି ଆଜ୍ଞା ନାହିଁ। ଆଉ ପୋଲ ତ ରାଜଡ଼ା ଅମଳରେ ଗାଡ଼ି ଭଲ ମନ୍ଦ କରୁଛନ୍ତି, ଗାଡ଼ି ଘୋଡ଼ା ଭଲ ମନ୍ଦ। ଆଉ ଏଠି ତ ପାହିଆ ଫାହିଆ କିଛି ନାହିଁ, ଏଟା ତ ଭଙ୍ଗାରୁଜା ହେଇସାରିଲାଣି, ତାର ପରିସ୍ଥିତି ଆଉ ଭଲ ନାହିଁ। ଗାଡ଼ି ଘୋଡ଼ା ବି ଯାଉନି, ଲୋକ ଖାଲି ଜୀବନ ବିକଳେ ଯାଉଛନ୍ତି ରାସ୍ତାଟା ଅଛି ବୋଲି। ଆଉ କ'ଣ କରିବେ, ଏଇ ତ ଦୁନିଆ। ଆଉ ସରକାରକୁ ଆଜ୍ଞା ଏଟା ପୋଲଟା ଟିକେ ହେଇଗଲେ ଭଲ ହୁଅନ୍ତା। ଆଉ
ଠିକ୍ ନାହିଁ। ରାଜଡ଼ା ଅମଳରୁ ଏ ପୋଲ ହେଇଛି। ପୋଲର ଅବସ୍ଥା ନାହିଁ, ଗାଡ଼ି ଘୋଡ଼ା ଯିବା ଆସିବାରେ ଅସୁବିଧା ହେଉଛି, ଗୋରୁ ଗାଈ ବି ଖସି ପଡ଼ୁଛନ୍ତି। ତୁରନ୍ତ ପୋଲ କାମଟା ଯଦି ହୁଅନ୍ତା ଭଲ ହୁଅନ୍ତା ଜନଜୀବନ ପାଇଁ।
ମୋ ନାଁ ଆଜ୍ଞା ଅଜୟ ରାଉତ, ଘର ଆଜ୍ଞା ମଧୁକେଶ୍ୱରୀ। ଏଇ ତ ଏଇ ବିଜନେସ୍ ଚଲେଇଛି ଆଇସ୍କ୍ରିମ୍। ଆଉ ଯିବା ଆସିଲା ବେଳେ ବି ବହୁତ ଡର ଲାଗେ, ତଥାପି ସାହସ ସହିତ ଯିବା ଆସିବା କରିବାକୁ ପଡ଼େ। ଆଉ ବହୁତ ତ ଦିନର ମାନେ ବ୍ରିଜ୍ଟି ହେଇଗଲାଣି, ଆମେ ଆମ ଜେଜେଙ୍କ ପୂର୍ବ ଅମଳରୁ। ଆର ପୁନରାବୃତ୍ତି ନୂଆ ଟିକେ କଲେ ଗୋଟେ ଭଲ ହୁଅନ୍ତା। ଆଉ
ପାଗଳ ଦେଉରୀ, ବେଲଦା। ଆଜ୍ଞା, ପୋଲଟା ତ ପୁରା ଭାଙ୍ଗିକି ଆମର ପୂର୍ବରୁ ଥିଲା ହେଉଛି ଭଲ, ଏବେ ଭାଙ୍ଗିକି ପୁରା ନାରଖାର ହେଇଯାଇଛି। ଆଉ ଲୋକ ବି ଭୟ କରୁଛନ୍ତି ସୁଦ୍ଧା ମୋଟର ସାଇକେଲ ଯିବା ପାଇଁ। ଆଜ୍ଞା, ମୁଁ ସୁଦ୍ଧା ଭୟ କଲି ଆଜି ଯିବା ପାଇଁ, ସକାଳେ ଯାଇଥିଲି, ମୋତେ ଭାରି ଭୟ ଲାଗିଲା। ଆଉ ଇଏ ପୋଲିଆ ପୁରା ଏକଦମ ଜାରବସ୍ଥା ହେଇଯାଇଛି, ଆଉ ଅବସ୍ଥା ଆଜ୍ଞା ନାହିଁ ପୋଲିଆ। ଆଉ ଏଇଟା ଯଦି ନ ହେବ ତାହେଲେ ଲୋକମାନେ ବହୁତ ହଇରାଣ ଅବସ୍ଥା ହେଇଯିବେ। ଆଉ ବି ଲୋକ ବି ପଡ଼ିଯାଇପାରନ୍ତି ବି, ରାତିରେ ଯଦି କୌଣସି ଅସୁବିଧା ହେଲେ ସୁଦ୍ଧା ପଡ଼ିଯାଇ ପାରନ୍ତି ଆଜ୍ଞା। ଅନ୍ଧାର ରାତିରେ ଲୋକ ବି ଆସିନି। ଆଉ ହେଉଛି ଆଜ୍ଞା, ସରକାର ତ ସେଇଟା ବି ଅନୁରୋଧ କରି କହୁଛି, ଏଇଟା ପାଇଁ ଯାହାହେଲେ କିଛି ଗୋଟେ ପ୍ରତିକ୍ଷା ଇଏ କରନ୍ତୁ ଆଜ୍ଞା। ଯାହାହେଲେ ଗୋଟେ ବ୍ୟବସ୍ଥା କିଛି ନ କଲେ ଲୋକମାନେ ମରିଯିବେ ପଡ଼ିକି।
ବିନୋଦ ବିହାରୀ ପଣ୍ଡା, ସିଆପଡ଼ା। ସାର୍, ମୁଁ ଏଇ ପୋଲ ବାବଦରେ କହିବାକୁ ଯାଉଛି ଯେ ଏ ରାସ୍ତା ପୋଲର ଅବସ୍ଥା ଠିକ୍ ନାହିଁ। ଚାରିଆଡ଼େ ଯେଉଁ ବାଉଁଶ ବନ୍ଧା ହେଇଛି, ବାଉଁଶର କି ଯେକୌଣସି ଦୁର୍ଘଟଣା ମଧ୍ୟ ଘଟିପାରେ। ଆଉ ବାଉଁଶ ଭାଙ୍ଗି ଯାଇଛି, ରାସ୍ତାର ବି ଭଲ ଅବସ୍ଥା ନାହିଁ। ପ୍ରାୟ ହଜାର ହଜାର ଲୋକ ଡେଲି ଯିବା ଆସିବା ହେଉଛି ନା। ଆମ ସ୍ଥାନୀୟ ଲୋକଙ୍କର ଏସବୁ ପଦକ୍ଷେପ ନିଆଯାଇଥିଲା, କାରଣ ଲୋକଙ୍କର ଅବସ୍ଥାକୁ ଲକ୍ଷ୍ୟ କରି କାଳେ ବିପଦରେ ପଡ଼ିଯିବେ ଲୋକମାନେ, ତେଣୁକରି ତାକୁ ଲକ୍ଷ୍ୟ କରିକି ଏସବୁ କରାଯାଇଥିଲା ଲୋକମାନଙ୍କର ସୁରକ୍ଷା ପାଇଁ। ତେଣୁକରି ଯଦି ସରକାର ଏହାର ଉପଯୁକ୍ତ ପଦକ୍ଷେପ ନିଅନ୍ତେ, ତାହେଲେ ପ୍ରାୟ ଯେଉଁ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ତା'ର ଟିକେ ସୁରକ୍ଷା ସିଏ ପାଆନ୍ତେ। ଆଉ ପୋଲର ଅବସ୍ଥା ଟିକେ ପୁରା ଶୋଚନୀୟ ହୋଇଗଲାଣି। ଆଉ
ଡ୍ରାଇଭର ଭାଇଙ୍କୁ ପଚାରିବା, ସିଏ ବି ପୋଲରେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ସେ କିଭଳି ମାନେ ସୁରକ୍ଷିତ ମଣିବେ ଯେତେବେଳେ ପୋଲର ବାଡ଼ା ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଆଉ ଯେଉଁ ବାଉଁଶ ବି ବାଡ଼ା ରହିଛି। କ'ଣ ଭାଇ ଚଲାଉଛନ୍ତି ଆପଣ, କ'ଣ ଦେଖୁଛନ୍ତି ପୋଲର କିଭଳି ଅବସ୍ଥା ରହିଛି ଆଉ ବାଉଁଶ ବାଡ଼ା, କେତେ ଆପଣଙ୍କୁ ଭୟ ଲାଗୁଛି?
ବହୁତ ଭୟ ଲାଗୁଛି ଗାଡ଼ି ଓଭରଟେକ୍ କଲାବେଳକୁ।
ଓଭରଟେକ୍ କଲାବେଳକୁ ତାପରେ ସାମ୍ନାରୁ ଗୋଟେ ଗାଡ଼ି ଆସିଲେ ରହିବାକୁ ପଡ଼ୁଛି। ପୋଲ ବି ଭାଇବ୍ରେସନ୍ ଅଛି।
ଆଚ୍ଛା, ସରକାରଙ୍କୁ କ'ଣ ଜଣେଇବେ?
କ'ଣ ଜଣାବେ? ଗାଁ ଲୋକ ଯାହା ଜଣାଇବେ ନା, ଆମେ କ'ଣ ଜଣାଇବୁ?
ନିଶ୍ଚିତ ଭାବରେ କହୁଥିଲେ ଯେଭଳି ଗୋଟେ ଗାଡ଼ି ଆସିଲେ ଅନ୍ୟ ପଟରୁ ଗାଡ଼ି ବି ଗୋଟେ ମଧ୍ୟ ଯିବା ଆସିବା ଯେଉଁ କରିବାକୁ ସୁଦ୍ଧା ଭୟ ଲାଗୁଛି। ଯେଉଁଭଳି ଭାବରେ ଦେଖନ୍ତୁ, ଏଠି ବାଉଁଶ ବାଡ଼ା ଲାଗିଛି, ବାଉଁଶ ବାଡ଼ାରେ କେତେ ସୁରକ୍ଷିତ ମଣିବେ ଅଞ୍ଚଳବାସୀ, ତାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମ ସହିତ ଅଛନ୍ତି ଜଣେ ସାର୍ ଅଛନ୍ତି, ଆମେ ତାଙ୍କ ପାଖକୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଦୀର୍ଘ ଦିନରୁ ଏଇ ଯେଉଁଭଳି ଭାବରେ ବାଡ଼ା ଭାଙ୍ଗିଲା, ସ୍ଥାନୀୟ ଅଞ୍ଚଳବାସୀ ଏବଂ ଯୁବପିଢ଼ିମାନେ ଏଠି ବାଉଁଶ ବାନ୍ଧିଲେ, ଫଳରେ ଗୋରୁ ଗାଈ ବି ବିଭିନ୍ନ ସମୟରେ ପଡ଼ୁଥିବାର ଯାହା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆଜି କ'ଣ କହିବେ ଆଜ୍ଞା?
ଆଜ୍ଞା, ଏଇ ପୋଲ ଆଜିକାର ନୁହେଁ, ବହୁତ ଦୀର୍ଘ ଦିନର ପୋଲ ଇଏ, ଯାହା ଯେଉଁଟାକି ଆମ ବାପା ଗୋସାଇଁ ବାପା ଅମଳର ପୋଲ ଇଏ। ଏବଂ ଏଇ ପୋଲ ଦୀର୍ଘ ଦିନ ଧରି ଏଇଭଳି ବାଡ଼ା ଅତି ଶୋଚନୀୟ ଅବସ୍ଥାରେ ଅଛି। ଏଇ ପୋଲରୁ ମଧ୍ୟ ବିଭିନ୍ନ ଗୋରୁ ଗାଈ ପଡ଼ି ଏଠାରେ ମଧ୍ୟ ସେଠାରେ କ୍ଷତବିକ୍ଷତ ହେଉଛନ୍ତି। କିନ୍ତୁ ଏ ପୋଲର ତୁରନ୍ତ ଆମେ ତାର ମରାମତି ଚାହୁଁ ଏବଂ ନୂତନ ପୋଲର ବ୍ୟବସ୍ଥା ଚାହୁଁ। ଏବଂ ବେଲବାହାଳିବାସୀ ମଧ୍ୟ ଯେତେବେଳେ ଏଇ ପୋଲ ପାଇଁ ବା ରାସ୍ତା ପାଇଁ ସେମାନେ ମଧ୍ୟ ଏଠି ମାନେ ସରକାରଙ୍କ ସହିତ ମଧ୍ୟ ସେମାନେ ଯୁଦ୍ଧ କରିଥିଲେ ଯେ କିଭଳି ରାସ୍ତା ହେଉ ଏବଂ ପୋଲ ଏଇ ବାଟେ ଦେଇକି ଯାଉ ଏବଂ ନୂତନ ପୋଲ ହେଉ। ତେଣୁ ଯଦି ଏ ପୋଲ ନ ହୁଏ, ଏଇ 5 ପଞ୍ଚାୟତର ଲୋକମାନେ ନିଶ୍ଚିତ ମାତ୍ରାରେ କ୍ଷତିଗ୍ରସ୍ତ ହେବେ। ସେମାନଙ୍କର ଯାତାୟାତରେ ସେମାନେ ନିଶ୍ଚିତ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେବେ।
ନିଶ୍ଚିତ ଭାବରେ ଯେମିତି କହୁଥିଲେ ସାର୍ ଥିଲେ, ସେ ସିଧାସଳଖ କହୁଥିଲେ ଏଠି 5ଟି ପଞ୍ଚାୟତର ଲୋକମାନେ ଏଠି ବସବାସ କରୁଛନ୍ତି, ଯାତାୟାତ ମଧ୍ୟ ଏଇ ପୋଲ ଉପରେ କରୁଛନ୍ତି। ଯେତେବେଳେ ଚାଷୀ ଭାଇଟିଏ ନେଇକି ଚାଷ କାମକୁ ଯାଉଛି, ଗୋରୁ ଗାଈ ଠାରୁ ଆରମ୍ଭ କରି ବିଭିନ୍ନ ଏଇ ପୋଲ ଦେଇ ଯିବା ଆସିବା କରୁଛନ୍ତି। ଫଳରେ ଗୋରୁ ଗାଈ ବି ଯେଉଁଭଳି ଶୁଣୁଥିଲେ, ଗୋରୁ ଗାଈ ବି ମଧ୍ୟ ଯେଉଁ ସମ୍ପୂର୍ଣ୍ଣ ଭାବରେ ତଳକୁ ବି ବିଭିନ୍ନ ସମୟରେ ଖସି ପଡ଼ୁଥିବାର ଯାହା ଚିତ୍ର ସାମ୍ନାକୁ ଆସୁଛି। ଆମ ସାଙ୍ଗରେ ଆଉ ବି କିଛି ଅଛନ୍ତି ଭାଇ, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି ଆଜ୍ଞା ପୋଲର ଅବସ୍ଥା ଯେଉଁଭଳି ଏଠି, କ'ଣ କହିବେ, ସରକାରଙ୍କୁ ନିବେଦନ କରିବେ?
ପୋଲ ତ ଆଜ୍ଞା ପୁରା ଶୋଚନୀୟ, ନିହାତି କାମ ହେବା ଦରକାର। ଆଉ ପୋଲ ଏଠି ତ ବହୁତ ଦିନ ହେଲାଣି ଚାଲିଛି, ମାନେ କାମ ଠିକ୍ସେ ହେଉନି। ଏଠି ଲୋକ ଯିବା ଆସିବା ଅସୁବିଧା ହେଉଛି, ଗୋରୁ ଗାଈ ଯିବା ଆସିବାରେ ଅସୁବିଧା ହେଉଛି। ଆଉ ଗୋଟେ ଗାଡ଼ି ବି ଆଉ ଗୋଟେ ଗାଡ଼ିକି ପାସ୍ କରିବା ଭାରି ଅସୁବିଧା। ନିହାତି କାମ ହେବା ଦରକାର ଏ ପୋଲ।
ନିଶ୍ଚିତ ଭାବରେ ଆମେ ବଡ଼ ଖବର ଜରିଆରେ ବି ସରକାରଙ୍କୁ ନିବେଦନ କରୁଛୁ, କାରଣ ଯେତେବେଳେ ଦେଖନ୍ତୁ ଏଇ ପୋଲଟି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ 215 ନମ୍ବର ଜାତୀୟ ରାଜପଥରେ ସେତେବେଳେ ବହୁତ ଚର୍ଚ୍ଚିତ ଭାବରେ ଏଇ ସେତୁଟି ଯେଉଁ ଥିଲା, ସେତେବେଳେ ଯେଉଁ କହିପାରିବା ଲୁହାପଥର ବୋଝେଇ ସମେତ ବିଭିନ୍ନ ସ୍ଥାନକୁ ଏଇ ରାସ୍ତା ଦେଇକି ଯିବା ଆସିବା କରୁଥିଲେ, ଏଇ ପୋଲ ଦେଇକି ଯିବା ଆସିବା କରୁଥିଲେ। ଯେତେବେଳେ 20 ନମ୍ବର ଜାତୀୟ ରାଜପଥରେ ନୂତନ ସେତୁ ନିର୍ମାଣ କରାଗଲା, ସେତେବେଳେ ବିଭାଗୀୟ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ଚୁପ୍ ହେଇ ବସି ପଡ଼ିଲେ। କାରଣ କହିପାରିବା ଗୋଟିଏ ପଟରେ ଯେତେବେଳେ ଗାଡ଼ି ଚାଲୁଥିଲା ସେତେବେଳେ ପୋଲଟିକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ସୁରକ୍ଷା ଦେଉଥିଲେ, ଯେତେବେଳେ ଗାଡ଼ି ଗୁଡ଼ିକ ଲୁହାପଥର ବୋଝେଇ ଗୁଡ଼ିକ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଲା ଏବଂ 20 ନମ୍ବର ଜାତୀୟ ରାଜପଥରେ ଦୁଇଟି ନୂତନ ସେତୁ ନିର୍ମାଣ ହେଲା, ସେତେବେଳେ ଏଇ ପୋଲଟି ଯେଉଁ ସମ୍ପୂର୍ଣ୍ଣ ଭାବରେ ସେ ଅସୁରକ୍ଷିତ ମଣି ସମ୍ପୂର୍ଣ୍ଣ ଭାବରେ ବସି ପଡ଼ିଛନ୍ତି। ମୋର ସହଯୋଗୀ କହିବେ ଆଉ ଥରେ ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ, ଇଏ କେବଳ ଗୋଟିଏ ନୁହେଁ, ଇଏ ପାଖାପାଖି ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ବସ୍ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛି, ଯାହାଫଳରେ ଦେଖନ୍ତୁ କେଉଁଭଳି ଭାବରେ ଏଠି ଅସୁରକ୍ଷିତ ମଣୁଛନ୍ତି ଡ୍ରାଇଭର ଭାଇମାନେ। ଡ୍ରାଇଭରଙ୍କୁ ମଧ୍ୟ ପଚାରି ବୁଝିବା ଏଇ କ'ଣ କହୁଛନ୍ତି, ଏଇ ରାସ୍ତା ଦେଇକି ପ୍ରତ୍ୟେକ ଦିନ ସେ ଯିବା ଆସିବା କରୁଛନ୍ତି, ଯେତେବେଳେ ବାଡ଼ାଟି ସମ୍ପୂର୍ଣ୍ଣ ଭାଙ୍ଗିଛି ଏବଂ ବାଉଁଶ ବାଡ଼ାରେ ଏଇ ରହିଛି ଇଏ ରାସ୍ତା। କ'ଣ କହିବେ ଆଜ୍ଞା, ପ୍ରତ୍ୟେକ ଦିନ ଆପଣ ଯିବା ଆସିବା କରୁଛନ୍ତି, କୋଉଠୁ କୋଉଠିକି ଯାଉଛନ୍ତି?
ଆମ କେଉଁଝରରୁ ଭୁବନେଶ୍ୱର ଆଜ୍ଞା।
ଆଜ୍ଞା, କ'ଣ ଦେଖୁଛନ୍ତି ଏଇ ସେତୁଟି କିଭଳି ମାନେ ଅଛି, ତାର ବାଉଁଶ ବାଡ଼ା ଯେତେବେଳେ ଲାଗିଛି, କ'ଣ ସୁରକ୍ଷିତ ମଣୁଛନ୍ତି?
ଏ ତ ସୁରକ୍ଷିତ ନାହିଁ, ତଥାପି ବାଧ୍ୟ ଯିବା ପାଇଁ ଆଉ।
କ'ଣ କହିବେ, ସରକାରଙ୍କୁ ନିବେଦନ କରିବେ?
ହଁ, ସରକାରଙ୍କୁ ନିବେଦନ କରିବୁ, ରାସ୍ତା ଭଲ ହେଲେ ଆମେ ଯିବା ଆସିବା ସବୁଥିରେ ଆମର ଭଲ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଇଏ ବସ୍ ଡ୍ରାଇଭରଙ୍କ ପ୍ରତିକ୍ରିୟା ଥିଲା, ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ନେଇକି ସେ ଯିବା ଆସିବା କରୁଛନ୍ତି। ଯେତେବେଳେ କହିବା ବାଡ଼ାଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି ଏବଂ ଯଦି ବାଡ଼ାଟି ସମ୍ପୂର୍ଣ୍ଣ ଭାବରେ ଯଦି ଲାଗନ୍ତା, ଏ ବାଡ଼ାରେ ଯଦି ରିପେୟାରିଂ କାମ ହୁଅନ୍ତା, ତାହେଲେ ଏଇ ଯେଉଁ ଲୋକଙ୍କ ସମେତ ଆଖପାଖ ଅଞ୍ଚଳବାସୀଙ୍କ ସମେତ ଯେଉଁ ଯାତାୟାତ କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ କଥା କୁହନ୍ତୁ, ବିଭିନ୍ନ ସ୍ଥାନରୁ ଏଇ ରାସ୍ତା ଦେଇକି ଯେତେବେଳେ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ମଣନ୍ତେ। ତେବେ ଦେଖିବାକୁ ବାକି ରହିଲା ୟା ଉପରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଜିଲ୍ଲା ବେଲବାହାଳିରୁ ମନୋଜ ବାରିକ, ବଡ଼ ଖବର।